ଗତକାଲି ଲୋକସଭାର ଏକ୍ଜିଟ୍ ପୋଲ୍ ଆସିବା ପରେ ଆଜି ଆସିଛି ଓଡ଼ିଶା ବିଧାନସଭା ନିର୍ବାଚନକୁ ନେଇ ଏକ୍ଜିଟ୍ ପୋଲ୍ ଏବଂ ଇଏ ସର୍ଭେ କହୁଛି ଇଣ୍ଡିଆ ଟୁଡେ ଆକ୍ସିସର ଆକଳନ ଯେ ଓଡ଼ିଶାରେ ପ୍ରାୟ ସମାନ ପ୍ରଦର୍ଶନ କରିପାରନ୍ତି ବିଜେପି ବିଜେଡି। ଉଭୟ ବିଜେପି ଆଉ ବିଜେଡିକୁ 62ରୁ 80 ବିଧାନସଭା ଆସନ ମିଳିପାରେ ବୋଲି ପୂର୍ବାନୁମାନ କରାଯାଉଛି ଏବଂ କଂଗ୍ରେସକୁ ମିଳିପାରେ 5ରୁ 8ଟି ସିଟ୍। ଏବଂ ଇଏ ଆକଳନ ବା ପୂର୍ବାନୁମାନ କରୁଛି ଇଣ୍ଡିଆ ଟୁଡେ ଆକ୍ସିସ ମାଇ ଇଣ୍ଡିଆ। ଏବଂ ନେକ୍ ଟୁ ନେକ୍ ଫାଇଟ୍ ଯଦି ପରସେଣ୍ଟେଜ ଦେଖିବା, ବିଜେପି ମଧ୍ୟ 42% କୁ ବୃଦ୍ଧି ପାଇପାରେ ଏବଂ ବିଜେଡି ବି 42%ରେ ସୀମିତ ରହିପାରେ, କମିପାରେ ଏବଂ କଂଗ୍ରେସ 12% ରହିପାରେ। ଏବଂ ଯଦି ଦେଖିବା ତେବେ ସିଟ୍ ସଂଖ୍ୟା ସମାନ ରହିପାରେ ବୋଲି ଯାହା ଆକଳନ କରୁଛି ଇଣ୍ଡିଆ ଟୁଡେ ଆକ୍ସିସ ମାଇ ଇଣ୍ଡିଆ। ଆମେ ସ୍କ୍ରିନରେ ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ ବିଜେପି ଯାହା 23ଟି ସିଟ୍ ପାଇଥିଲା ଯଦି ଦେଖିବା 2019ରେ, ତାହା 62ରୁ 80 ଏଥର ସିଟ୍ ପାଇପାରେ। ଅର୍ଥାତ୍ ସିଟ୍ରେ କେମିତିଆ ଅଭିବୃଦ୍ଧି ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି, ଯାହାକି ଗତକାଲିର ଲୋକସଭାର ଏକ୍ଜିଟ୍ ପୋଲ୍ ବି ସୂଚାଉଥିଲା। ଏବଂ ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ବିଜେଡି ବି 62ରୁ 80ଟି ସିଟ୍ ପାଇପାରେ। ଏକଦମ ନେକ୍ ଟୁ ନେକ୍ ଫାଇଟ୍, ଯାହା ଗତ ଥର ବି ପାଖାପାଖି 40 ସିଟ୍ରେ ଦେଖିବାକୁ ମିଳିଥିଲା। ପାଖାପାଖି 40 ସିଟ୍ରେ ବିଜେପିର ଯେ ପ୍ରତ୍ୟାଶୀ ଥିଲେ, ବିଧାୟକ ପାଇଁ ଆଶାୟୀ ଥିଲେ, ସେମାନେ ଖୁବ୍ କମ୍ ଭୋଟରେ ପରାସ୍ତ ହୋଇଥିଲେ। ଏଥର ସେମାନେ କଡ଼ା ଫାଇଟ୍ ଦେଲେ କି, ଏଥର ସେମାନେ ଜିତୁଛନ୍ତି କି, ଇଏ ବଡ଼ ପ୍ରଶ୍ନ। ଫୋନରେ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଓଡ଼ିଶାକୁ ନେଇ ଏକ୍ଜିଟ୍ ପୋଲ୍ ମଧ୍ୟ ଚକିତ କରିଛି। ବିଜେପିର ଶକ୍ତି ବଢି 42%, 62ରୁ 80 ସିଟ୍, ବିଜେଡି ପାଇଁ ବି ସମାନ ଆକଳନ।
ଦେଖନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଲାଗି ରହିଥିଲା ଯେ ବିଧାନସଭା ସମ୍ପର୍କରେ କଣ ପ୍ରେଡିକ୍ସନ ଆସୁଛି ଏକ୍ଜିଟ୍ ପୋଲର। ଗତକାଲି ଯେତେବେଳେ ଲୋକସଭା ସମ୍ପର୍କରେ ଆସିଲା, ତାହା ମଧ୍ୟ ଚମକେଇଲା ଭଳିଆ ଫିଗର ଆସିଛି। କିନ୍ତୁ ଏବେ ଯୋଉ ଫିଗର ଆସୁଛି, ନିଶ୍ଚିତ ଭାବରେ ଇଏ ଗୋଟେ ନୂଆ ସଂକେତ ଦଉଛି। ଏବଂ କାଲି ଯେତେବେଳେ ହେଉଥିଲା, ଆମେ କାଲି ମଧ୍ୟ ଏ ବିଷୟରେ ଆଲୋଚନା କରିଥିଲେ, ଯେହେତୁ ଲୋକସଭାରେ ସିଟ୍ ବଢୁଛି ବିଜେପିର, ବିଧାନସଭା ଉପରେ ମଧ୍ୟ ଆର ଗୋଟେ ବଡ ପ୍ରଭାବ ପଡିପାରେ। ଏଇ କଥା କାଲି କୁହାଯାଇଥିଲା, ଏ କଥା କାଲି ଆଲୋଚିତ ହେଇଥିଲା। ଏବେ ଇଣ୍ଡିଆ ଟୁଡେ ଆମେ ଯୋଉ ସର୍ଭେ ବର୍ତ୍ତମାନ ଦେଖୁଛେ, ଏକ୍ଜାକ୍ଟଲି ତାର ଗୋଟେ ପ୍ରତିଫଳନ ଦେଖିବାକୁ ମିଳୁଛି, ଝଲକ ଦେଖିବାକୁ ମିଳୁଛି। ବିଜେଡି ବିଜେପି ସମାନ ସ୍ଥିତିକି ବର୍ତ୍ତମାନ ଯାଇଛନ୍ତି। ଦେଖିବାକୁ ଗଲେ ବିଜେପି 23ରୁ ବଢିକି ଯଦି ବର୍ତ୍ତମାନ 62ରୁ 80 ଶୋ କରୁଛି ଯେ ପାଇପାରେ ଏବଂ ସମାନ ଫିଗର ବିଜେଡି ପାଇଁ ମଧ୍ୟ ଶୋ କରୁଛି। ତେଣୁ ବିଜେଡିର ସଂଖ୍ୟା କମୁଛି। ଯୋଉ ବିଜୁ ଜନତା ଦଳ ଗତ 2019ରେ 112ଟି ବିଧାନସଭା ଆସନ ଅକ୍ତିଆର କରିଥିଲା, ବର୍ତ୍ତମାନ ତାର ସଂଖ୍ୟା କମିକି 62ରୁ 80 ଆଡକୁ କମି ଆସୁଛି ଏବଂ ବିଜେପି ଯାହା 23 ପାଇଥିଲା, ତାହା ଏବେ 62ରୁ 80 ଭିତରେ ରହିବ ବୋଲି ପ୍ରେଡିକ୍ସନ କରାଯାଉଛି। ତେଣୁ ଇଏ ଗୋଟେ ଚମକେଇଲା ଭଳିଆ ଫିଗର ବୋଲି ଆମେ କହିପାରିବା। ଏବଂ ଏକଥା କୁହାଯାଇପାରେ, ଗଲାଥର ଯେମିତି ସ୍ପ୍ଲିଟ୍ ଭୋଟିଂ ହେଇଥିଲା, ଏଥର ସ୍ପ୍ଲିଟ୍ ଭୋଟିଂ ହେଇନାହିଁ ଏବଂ ଲୋକସଭା ନିର୍ବାଚନର ପରିଣତି ବିଧାନସଭାକୁ ମଧ୍ୟ ଅନେକାଂଶରେ ପ୍ରଭାବିତ କରିଛି। ସେଇ ସଂକେତ ଏଇଟା ଦଉଛି।
ଯେମିତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଗୋଟେ ଏକ୍ସାମ୍ପଲ ମୁଁ ଦବାକୁ ଚାହିଁବି। ବଡ଼ଚଣାର ଧରି ନିଅନ୍ତୁ ଅମର କୁମାର ନାୟକ, ଯିଏ ବିଜେପିର ପ୍ରାର୍ଥୀ ଅଛନ୍ତି, ଗତ ଥର ସେ ଅମର ଶତପଥୀଙ୍କ ଠାରୁ ମାତ୍ର 700 ଭୋଟରେ ପରାସ୍ତ ହୋଇଥିଲେ। ଏମିତି ଅନେକ ସିଟ୍, ପାଖାପାଖି କୁହାଯାଉଥିଲା ଯେ 40 ସିଟ୍ ଏବଂ ଯାହା ଭୋଟ ବି ପ୍ରତିଶତ ଆମେ ଦେଖିଥିଲେ, ଗତଥର ବି ଆଲୋଚନା କରିଥିଲେ, ଯେଉଁଥିରେ 40 ସିଟ୍ରେ ବିଜେପି ବିଧାୟକ ପ୍ରାର୍ଥୀ ପରାସ୍ତ ହୋଇଥିଲେ। ସେମାନେ ଏଥର କଡ଼ା ଫାଇଟ୍ ଦେଇଛନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ୟାକୁ ସ୍ୱୀକାର କରିବାକୁ ପଡ଼ିବ କି ଯଦି ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହୁଏ?
ନିଶ୍ଚିତ ଭାବରେ ଗତଥର ଯୋଉ ଆସନ ଗୁଡିକରେ ବିଜେପି ସେକେଣ୍ଡ ପୋଜିସନରେ ଥିଲା ଏବଂ କଡା ଫାଇଟ୍ ଦେଇଥିଲା, ସେଥିରେ ନିଶ୍ଚିତ ଭାବରେ ବିଜେପିର ପରଫରମାନ୍ସ ବଢିଛି।
ରାଇଟ୍।
ଏବଂ ଏଇ ଯୋଉ କଥା ବର୍ତ୍ତମାନ ଦେଖୁଛେ ଆମେ, ବର୍ତ୍ତମାନ ଗୋଟେ ଝୁଲା ଅବସ୍ଥାକୁ ଓଡ଼ିଶା ରାଜନୀତି ଯାଉଛି ବୋଲି ଆମେ କହିପାରିବା। ଏବଂ ସମାନ ସମାନ ସ୍ଥିତିକି ଯଦି ବିଜେଡି ବିଜେପି ଆସନ୍ତି, ଇଏ ଗୋଟିଏ ଚମକପ୍ରଦ ଫିଗର ବର୍ତ୍ତମାନ ଆସୁଛି। ତେଣୁ ଓଡ଼ିଶା ରାଜନୀତି ଗୋଟେ ଟର୍ଣ୍ଣିଂ ପଏଣ୍ଟରେ ବର୍ତ୍ତମାନ ଅଛି ବୋଲି ଆମେ କହିପାରିବା।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଦୃଢ଼ୋକ୍ତି କିଛି ଏଭଳି ଥିଲା ଯାହା ଚମକାଇ ଦେଇଥିଲା, ଆଶ୍ଚର୍ଯ୍ୟ କରିଦେଇଥିଲା ଏବଂ ସେ ପ୍ରଧାନମନ୍ତ୍ରୀ, ଗୋଟିଏ ଦଳର ସର୍ବୋଚ୍ଚ ନେତା, ସେ କହିଥିଲେ ଯେ 10 ଜୁନ ଆମେ ଏଠି ଶପଥ ନବୁ, ଜଣେ ଯୋଗ୍ୟ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବେ।
ଓଡ଼ିଶା ରାଜନୀତି କଡ ଲେଉଟିଛି ବୋଲି କହିପାରିବା।
ୟା ପଛରେ କିଛି ଆଧାର ତ ଥିବ। ପ୍ରଧାନମନ୍ତ୍ରୀ ଏମିତି ତ କହିବେ ନାହିଁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ କଣ ସତ ହେବାକୁ ଯାଉଛି କି?
ଦେଖନ୍ତୁ, ଏ ସବୁ ଭିତରେ ଆମେ ଗୋଟେ କଥା କହିପାରିବା ଯେ ଆମକୁ 4 ତାରିଖକୁ ହିଁ ଅପେକ୍ଷା କରିବାକୁ ପଡିବ, ଏକ୍ଜିଟ୍ ପୋଲ୍ ପରେ ଏକ୍ଜାକ୍ଟ ପୋଲ୍ କଣ ଆସୁଛି। କିନ୍ତୁ ପ୍ରଧାନମନ୍ତ୍ରୀ ଯୋଉ କଥା କହୁଥିଲେ, ନିଶ୍ଚିତ ସେ କିଛି ନା କିଛି ହୋମୱାର୍କ କରିଛନ୍ତି ଏବଂ ତାଙ୍କର ଇନଫର୍ମେସନ ଗ୍ୟାଦର କରିକି କନଫିଡେନ୍ସର ସହ ଏକଥା ସେ କହିଥିଲେ। ତେଣୁ ଆମକୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡିବ ଯେ ପ୍ରଧାନମନ୍ତ୍ରୀଙ୍କର ଆସେସମେଣ୍ଟ କେତେ ଦୂର ଠିକ ଥିଲା, ତାହା ଆସନ୍ତା 4 ତାରିଖ ଦିନ ହିଁ କ୍ଲିୟର ହେଇଯିବ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, 2019ରେ ବି ବିଜେପି ଜୋରଦାର ଫୋକସ କରିଥିଲା, ଶାସକ ଦଳକୁ ଜୋରଦାର ହମଲା କରିଥିଲା, କିନ୍ତୁ ତାପରେ କିଛି ବର୍ଷର ନିରବତା ଏବଂ 2024ରେ କିନ୍ତୁ ବିଜେପି ଯେଉଁ ଫୋକସ କଲା ତାହା 2019ର 3 ଗୁଣା ଅଧିକ କହିଲେ ଭୁଲ ହେବ ନାହିଁ। ଏଇଥିପାଇଁ କି ଯେ କୋଉଠି ନା କୋଉଠି ବିଜେପି ହୃଦବୋଧ କଲା ଯେ ଏଥର ତ ଏଠି ସୁଯୋଗ ଅଛି ଯାହାକୁ ଆମେ ଆମ ସପକ୍ଷରେ ନେଇପାରିବୁ। 25 ବର୍ଷର ଆଣ୍ଟି ଇନକମ୍ବାନ୍ସି ଏତେ ଯାହାକୁ ଆମେ କୋଉଠି ନା କୋଉଠି ଆମ ଫରେ କରି ଏଠି ସରକାର ଗଢ଼ିପାରିବୁ, ଯେଉଁଥିପାଇଁ ବିଜେପିର ଇଏ ଫୋକସ କୋଉଠି ନା କୋଉଠି ଆଜି ଏକ୍ଜିଟ୍ ପୋଲରେ ଝଲସୁଛି କି? ହଁ, ଏକ୍ଜାକ୍ଟ ତ 4 ତାରିଖ ହିଁ କହିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଥମରୁ ଯେତେବେଳେ ବିଜେପି ଓଡ଼ିଆ ଅସ୍ମିତା କଥା କହିଲା ଏବଂ ଆକୁ ଗୋଟେ ପ୍ରସଙ୍ଗ କରିବାକୁ ଚିନ୍ତା କଲା, ସାମ୍ବାଦିକ ସମ୍ମିଳନୀରେ କୁହାଗଲା, ବଜାରକୁ ଛଡାଗଲା ଯେ ଓଡ଼ିଆ ଅସ୍ମିତା ଏଥର ହଉଛି ମୁଖ୍ୟ ମୁଦ୍ଦା, ସେତେବେଳେ ଆକୁ ଗୋଟେ ବିଶ୍ୱାସ କରାଯାଉନଥିଲା, ଭରସା କରାଯାଉନଥିଲା ଯେ ଇଏ ଗୋଟେ ଭଲ ମୁଦ୍ଦା ହେଇପାରେ, ଏଇଟା ଲୋକକୁ ଛୁଇଁପାରେ। ତା ସାଙ୍ଗ ଯୋଉ ପ୍ରସଙ୍ଗ ଗୁଡିକ ରହିଲା, ଯୋଉ ପ୍ରସଙ୍ଗ ଗୁଡିକ ବିଜେଡି ନିଜେ ବିଜେପି ହାତରେ ଧରେଇଦେଲା ବୋଲି କୁହାଯାଇପାରେ। ବିଜେଡିର ଯୋଉ ଆଭ୍ୟନ୍ତରୀଣ ବ୍ୟାପାର, ୱେ ଅଫ ଗଭର୍ଣ୍ଣାନ୍ସ, ଏସବୁ ଜିନିଷକୁ ନେଇକି ଯୋଉ ପ୍ରକାର ପ୍ରସଙ୍ଗ ସବୁ ଆସିଲା, ଦୁର୍ନୀତି କଥା ଦେଖନ୍ତୁ, ସବୁ ପ୍ରସଙ୍ଗ, ସବୁ ନିର୍ବାଚନରେ ଦୁର୍ନୀତି ଗୋଟେ ପ୍ରସଙ୍ଗ ଥାଏ ଏବଂ ଅନ୍ୟାନ୍ୟ ଘଟଣା ଦେଖନ୍ତୁ, ସେ 19ରେ ଯୋଉ ପ୍ରସଙ୍ଗ ଗୁଡିକ ଲୋକଙ୍କୁ ଆନ୍ଦୋଳିତ କରିଥିଲା, ସେ ପ୍ରସଙ୍ଗକୁ ବିଜେପି ହାତେଇଥିଲା, କିନ୍ତୁ ସେ କଥା ଗୁଡିକ ଲୋକକୁ ଛୁଇଁ ନଥିଲା, ସେ ପ୍ରସଙ୍ଗ ଗୁଡିକ ଲୋକକୁ ଛୁଇଁ ନଥିଲା। କିନ୍ତୁ 24ରେ ଯୋଉ ରଣନୀତି ବିଜେପି ଆପଣେଇଲା, ସେଥିରେ ପୁରା ଗୋଟେ ଏକଦମ ଗ୍ରାଉଣ୍ଡ ୱାର୍କ କରିକି ପୁରା ୱେଲ୍ ଅର୍ଗାନାଇଜଡ ୱେରେ ଆକୁ ବୋଲି କୁହାଯିବ ଏବଂ ସେଣ୍ଟ୍ରାଲି ମନିଟର୍ଡ ନିର୍ବାଚନକୁ କୁହାଯିବ। ପୁରା କେନ୍ଦ୍ର ବିଜେପି ନିର୍ବାଚନକୁ ପରିଚାଳନା କରୁଥିଲା ଏବଂ ସବୁ କଥା ଦିଲ୍ଲୀରୁ ନିୟନ୍ତ୍ରିତ ହଉଥିଲା। ତେଣୁ ଇଏ ଗୋଟେ ନୂଆ ଷ୍ଟାଇଲର ନିର୍ବାଚନ ପ୍ରଚାର ବୋଲି ତାକୁ କୁହାଯାଇପାରେ ଏବଂ ଫୁଲ କନଫିଡେନ୍ସର ସହ ବିଜେପି ନିର୍ବାଚନକୁ ଲଢୁଥିଲା।
ନା, ବିଜେପି ବି ଘନ ଘନ ରାଜ୍ୟ ବିଜେପି ନେତୃବୃନ୍ଦଙ୍କ ସହିତ ଆଲୋଚନା କରୁଥିଲା କେନ୍ଦ୍ର ବିଜେପି। ଆପଣ ଜାଣିଛନ୍ତି ମନମୋହନ ସାମଲଙ୍କର କେଉଁଭଳି ଗସ୍ତ ରହୁଥିଲା ନୂଆଦିଲ୍ଲୀକୁ, ଯେତେବେଳେ ମେଣ୍ଟ ଚର୍ଚ୍ଚା ଜୋର ଧରିଥିଲା, ରାଜ୍ୟ ବିଜେପି ନେତୃବୃନ୍ଦ ବି ଏକ ପ୍ରକାର ଭରସା ସ୍ଥାପନ କରେଇଥିଲେ ଯେ ଏଥର ଆମେ ପାରିବୁ। ଏଇଥିପାଇଁ କି ଯେମିତି କି ମୁଁ ଆପଣଙ୍କୁ ଗୋଟିଏ ଏକ୍ସାମ୍ପଲ ବଡ଼ଚଣାର ଦେଲି, କଣ୍ଟାବାଞ୍ଜିର ବି ଯେ ଲକ୍ଷ୍ମଣ ବାଗ ରହିଛନ୍ତି, ପାଖାପାଖି ସବୁଠୁ କମ ଭୋଟ 123 ଭୋଟରେ ପରାସ୍ତ ହୋଇଥିଲେ।
ଦେଖନ୍ତୁ, ପ୍ରଥମ ଶ୍ରେୟ ତ ନିଶ୍ଚିତ ରାଜ୍ୟ ସଂଗଠନକୁ ଯିବ।
ତ ସେଇ ଯେଉଁ ସିଟ୍ ଗୁଡ଼ିକ ଥିଲା, ସେ ସିଟ୍ରେ କମାଲ କରିପାରିବ ବିଜେପି। ଯଦି ତାହା ହୁଏ ତାହେଲେ 23 ସିଟ୍ ବଢି 60 ବି ହେଇପାରେ, 60ରୁ ଉର୍ଦ୍ଧ୍ୱ ବି ହୋଇପାରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଥମ ଶ୍ରେୟ ରାଜ୍ୟ ସଂଗଠନକୁ ଯିବ।
ଇଏ ବିଶ୍ୱାସ ଜନ୍ମାଇଥିଲା କି ରାଜ୍ୟ ବିଜେପି ନେତୃବୃନ୍ଦ?
ନିଶ୍ଚିତ ଭାବରେ ରାଜ୍ୟ ସଂଗଠନକୁ ପ୍ରଥମେ ଶ୍ରେୟ ଯିବ, କାରଣ କେନ୍ଦ୍ରର ଶୀର୍ଷ ନେତୃତ୍ୱଙ୍କୁ କନଭିନ୍ସ କରିବାରେ ଯୋଉ ପ୍ରକାର ଗ୍ରାଉଣ୍ଡ ୱାର୍କ ରାଜ୍ୟ ବିଜେପି କରିଥିଲା, ଆଜି ତାର ପରିଣତି ବିଜେପିକୁ, ତାର ଫାଇଦା ବିଜେପିକୁ ମିଳିବାକୁ ଯାଉଛି। ସେମାନେ ପ୍ରଥମେ ଗୋଟେ ବିଶ୍ୱାସ ଜନ୍ମେଇଲେ ଯେ ଏଥର ନିର୍ବାଚନରେ ଗୋଟେ ବିଜେପି ଫେଭରରେ ଗୋଟେ ଅନୁକୂଳ ବାତାବରଣ ତିଆରି କରିହେବ, ବିଜେପିକୁ ଏଥିରେ ଫାଇଦା ମିଳିବ। ଏଇଭଳି ଏକ କନଭିନ୍ସ କରାଇଲା ପରେ ଯାଇକି ବିଜେପିର ଶୀର୍ଷ ନେତୃତ୍ୱ ଅଲଗା ଅଲଗା ଲଢିବା ପାଇଁ ରାଜି ହେଲେ ଏବଂ ପୁରା ମୁକାବିଲାର ମଇଦାନକୁ ଓହ୍ଲେ ଏବଂ ଯୋଉ ପ୍ରକାରର ଇସ୍ୟୁକୁ ନେଇକି ଆସିଥିଲେ ଏବଂ ପ୍ରଧାନମନ୍ତ୍ରୀ ଘନ ଘନ ଓଡ଼ିଶା ଆସିବା, କେନ୍ଦ୍ର ନେତୃତ୍ୱ ଘନ ଘନ ଓଡ଼ିଶା ଆସିବା, ଫୁଲ ଷ୍ଟ୍ରାଟେଜିର ସହ ନିର୍ବାଚନ ଲଢିବା, ଏଗୁଡିକ ନିଶ୍ଚିତ ଭାବରେ ଏକ ସୁଚିନ୍ତିତ ରଣନୀତି ଥିଲା ଓଡ଼ିଶା ବାବଦରେ। ଫୋକସ ଓଡ଼ିଶା ବୋଲି କୁହାଯାଇପାରେ।
ଏବଂ ଫୋକସ ଓଡ଼ିଶାରେ ଏଥର କେବଳ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏମପି ସେଗମେଣ୍ଟ ନଥିଲା, ଏମଏଲଏ ସେଗମେଣ୍ଟ ବି ଥିଲା।
ଓଡ଼ିଶାକୁ ଫୋକସ
ଏଇଥିପାଇଁ କହୁଛୁ ଯେ ଇଣ୍ଡିଆ ଟୁଡେ ଆକ୍ସିସ ଏୟା ବି ଆକଳନ କରିଥିଲା ଗତକାଲି ଯେ ଲୋକସଭାରେ ଯଦି ଦେଖିବା ପାଖାପାଖି 51% ଭୋଟ ସେୟାର ରହିବ ବିଜେପିର, ସେଠି ଏମଏଲଏ ସେଗମେଣ୍ଟରେ 42%, not bad. ଆମେ ଏଇଥିପାଇଁ କହିବୁ କାହିଁକିନା ଗତ ଥର ସ୍ପ୍ଲିଟ୍ ଭୋଟିଂ ହୋଇଥିଲା। ଏଥର ଯଦି 15 ପାଖାପାଖି ସିଟ୍ ଏମପି ସିଟ୍ ବିଜେପି ଜିତୁଛି, ତାର ଅର୍ଥ ତାର ଇଫେକ୍ଟ ବା ପ୍ରଭାବ ଏମଏଲଏ ସିଟ୍ ଗୁଡ଼ିକ ଉପରେ ବି ପଡ଼ିଛି।
ହଁ, ସେଇ କଥା ମୂଳରୁ କାଲି କହୁଥିଲେ। ଦେଖନ୍ତୁ, ମୁଁ ମୂଳରୁ ସେଟା କହିଥିଲି ଯେ ପଶ୍ଚିମ ଓଡ଼ିଶାର କିଛି ପାର୍ଟରେ ନିଶ୍ଚିତ ଭାବରେ ସ୍ପ୍ଲିଟ୍ ଭୋଟିଂର ପ୍ରଭାବ ଅନୁଭୂତ ହେଇଛି। କିନ୍ତୁ ଯଦି ଦେଖିବା କୋଷ୍ଟାଲ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ତାର ପ୍ରଭାବ ବହୁତ କମ ଅନୁଭୂତ ହେଇଛି ଏବଂ କୋଷ୍ଟାଲରେ ମଧ୍ୟ ଅନେକ ପ୍ରଭାବିତ ହେଇଛି। କୋଷ୍ଟାଲରେ ଆସେମ୍ବଲି ସେଗମେଣ୍ଟ ଗୁଡ଼ିକ ମଧ୍ୟ ପ୍ରଭାବିତ ହେଇଛି, ଯୋଉଟା କି ବିଜେପିକୁ ଫାଇଦା ଦେଇପାରେ। ତେଣୁ ବର୍ତ୍ତମାନ ଯୋଉ ଆକଳନ କରାଯାଉଛି, ଆମେ 4 ତାରିଖ ଦିନ ହିଁ ସ୍ପଷ୍ଟ ହେଇଯିବ କେତେ ଫାଇଦା ମିଳୁଛି। ଏଇ ଯୋଉ ପ୍ରେଡିକ୍ସନ କରାଯାଇଛି, ଆର ଆଧାର ନାହିଁ ବୋଲି ଆମେ କହିପାରିବାନି। ଗୋଟିଏ କଥା ବର୍ତ୍ତମାନ ସ୍ପଷ୍ଟ ହେଇଯାଉଛି, ଲୋକସଭାରେ ଯୋଉ ଝଲକ ଆମେ ଦେଖୁଛେ, ଲୋକସଭାରେ ଯୋଉ ଫାଇଦା ବିଜେପିକୁ ମିଳୁଛି, ତାର ପ୍ରତିଫଳନ ମଧ୍ୟ ବିଧାନସଭାରେ ଅନେକାଂଶରେ ଘଟିଛି। ସେଇଭଳି ଏକ ସଂକେତ ଏ ଏକ୍ଜିଟ୍ ପୋଲ୍ ଦଉଛି।